ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫିର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଭଲ୍ ଲାଗଲେ ଲାଇକ୍, କମେଣ୍ଟ ସେୟାର କରୁନ୍। ତ ଦେଖୁନ୍, ଆମେ ଯାଇଥିଲୁ ଏଇଟା ବରଗଡ଼ ଭଟଲି ଛକ୍କେ ବିହାଘରଟେ। ତ ନାନୀମାନେ ଯାଇଥିଲେ, ମୁଇଁ ଯାଇଥିଲି, ଇସୁ ଯାଇଥିଲା ଆମର୍ ସାଙ୍ଗେ, ଆମର୍ ଆଜ୍ଞା ଯାଇଥିଲେ। ଆଉ ଏଇଟା ଦୁଇଟା ନାନୀର୍ ବହ ଯୁଡ଼େ ଆଉ ନାନୀର୍ ପୁଅ ଏଟା। ତ ସମସ୍ତେ ଏନ୍ତା ଯାଇଥିଲୁ, ଗଇଁମାନେ ବି ଯାଇଥିଲେ। ଆଉ ଏଇ ମ୍ୟାରେଜ୍ଟା ଥିଲା ଏଇଟା ନା ମୋର୍ ବୋହୁର ନାନୀର ଝିଅର ଏଇଟା ମ୍ୟାରେଜ୍ ଥିଲା। ତ ସେଥିର୍ଲାଗି ଆମେ ସମସ୍ତେ ପହଞ୍ଚିଥିଲୁ। ଆଉ କେତେ ଲୋକ୍ ସକାଲୁ ଯାଇଥିଲେ, ବାକି ଆମେ ରାତିରେ ଗଲୁ। ତ ଏଇଟା ଇସୁ ଆଉ ଇସୁ ଯାଇଥିଲା ଆମର୍ ସାଙ୍ଗେ। ତ ଇସୁ ଆଉ ନାନୀର ନାତି ଜୟ ହେଇକରି ଇଟା ଡଲ୍ମାନଙ୍କ ସାଙ୍ଗେ ଖେଲୁଥିଲେ ଆଉ ତାଙ୍କର୍ ସାଙ୍ଗେ ନଚାନୁଚି କରୁଥିଲେ। ନାଇଁ ଡରୁଥାଇ, ବାକି ଆମେ ଡରବେ କାଁ ବୋଲୁଥିଲୁ। ଆର୍ ତାଙ୍କର୍ ସାଙ୍ଗେ ବହୁତ ମସ୍ତି କରୁଥିଲେ। ତାରୁ ଇସୁ ବି ପୁରା ସବୁଆଡ଼େ ଦେଖିକରି ଖୁସ୍ ହେଇଯାଉଥାଏ, ସେ ଇଆଡ଼େ ସିଆଡ଼େ ହଉଥାଏ, ତାର୍ ଖେଲା ବୁଲାରେ ସେ ମସ୍ତ ଥିଲା। ଆଉ ଗଇଁମାନେ ଆସିଥିଲେ, ଏଇଟା ବଡ଼ ବଡ଼ ଦୁହି ଗଇଁ। ତ ତାକର୍ ବି ଭିଡ଼ିଓ ଟିକେ କରିଛେଁ। ତ ସେ ଦୁଇ ଜଣ ଠିଆ ହେଇଥିଲେ, ହସୁଥିଲେ, ତାକର୍ ଭିଡ଼ିଓ କରିଦେଇଥିଲି। ତ ଭଲ୍ ଲାଗଲା, ସମସ୍ତେ ଭେଟ୍ ପଡ଼ଲୁ, ବିହାଘର ଗଲୁ। ଆଉ ଭଟଲି ଛକରେ ମ୍ୟାରେଜ୍ଟା ଥିଲା ଏଇଟା। ତ ରାତି ବରାତ ଥିଲା ତାକର୍, ରାତି ବିହା ଥିଲା। ବାକି ତାକର୍ ସବୁ ଯେନ୍ଟା ଆମର୍ ଚଲ୍ସି ନୀତି ନିୟମ ଦିନ ବେଲାନୁ ଷ୍ଟାର୍ଟ ହେଇଥିଲା ନ ତାକର୍। ବାକି ଆମେ ରାତି ପହଞ୍ଚିଥିଲୁ ମ୍ୟାରେଜ୍କି। ଏଇଟା ନାନୀର୍ ପୁଅ ବହ ଆନ୍, ମୋର୍ 2 ନମ୍ବର ନାନୀର ତାର୍ ପୁଅ ବହ ଆଉ ଏଇଟା ନାତି ଆନ୍। ତ ସେମାନେ ବି ଆଇଥିଲେ ଏଇଟା। ଆଉ ଖାଇବା ପିଇବା ସବୁ ଭଲସେ ହେଇଥିଲା। ଇଆଡ଼େ ଏଇଟା କୋଲ୍ଡ ଡ୍ରିଙ୍କସ୍ ଦଉଥିଲେ। ତ ଇସୁ ସେନ କୋଲ୍ଡ ଡ୍ରିଙ୍କସ୍ ପିଇମି, ମୋତେ ଯୁଡ଼େ ମଗେଇଦେ ଦୁଇଟା କହୁଥାଏ। ବାକି ତାର୍ ଥଣ୍ଡା ଦେହ, ସେ ଥଣ୍ଡା ପିଏ ନାଇଁ। ତ ନର୍ମାଲ୍ ସେନୁ ମ୍ୟାଙ୍ଗୋ ଜୁସ୍ ଯେନ୍ଟା ଥିଲା, କୁଲ୍ ନାଇଁ ଥାଇ, ଥଣ୍ଡାଟା ମୁଇଁ ତାର୍ ଲାଗି, ଥଣ୍ଡା ଯେନ୍ଟା ନାଇଁ ଥାଇ, ମୁଇଁ ତାର୍ ଲାଗି ନର୍ମାଲ୍ଟା ମଗେଇଦେଲି, କାହିଁକି ତାର୍ ଦେହ ଥଣ୍ଡା ନାଇଁ ଯାଏ। ତାର୍ ଏଇଟା ନାନୀମାନେ ଦେଖୁନ୍, ଏଟା ଫୁଲ୍ ଏନ୍ଜୟ କରୁଥିଲେ ଇନୁ। ଆଉ ସେନୁ ସ୍ମୋକିଂ ବିସ୍କୁଟ୍ ନାଇଁ କେଁ, ସେଟା ଏଇଟା ଦଉଥିଲେ। ତ ସେନ ଏଇଟା ଖାଉଥିଲେ ସେମାନେ, ଆର୍ କେନ୍ତା ଧୂଆଁ ଉଡ଼ଉଥିଲେ ଦେଖୁନ୍। ତ ମସ୍ତି କରୁଥାନ୍ ନାନୀମାନେ ଆଉ ବହୁତ ଖୁସ୍ ଲାଗଲା। ଦେଖୁନ୍, ସବୁ ନାନୀମାନେ ଖାଉଥାନ୍ ଏଟା। ବାକି ମୁଇଁ ନାଇଁ ଖାଇ, କାଁ ହେଲା ନା ଇ ବିସ୍କୁଟ୍ ଖାଇମି ମୁଇଁ ତ ମୋର୍ ତଣ୍ଟି ବହୁତ ଚିଆସି। ଏଇଟା ବହୁତ କୁଲ୍ ଥିସି ଏଇଟା, ହେଥିର୍ଲାଗି ହେଟା ଗ୍ୟାସ୍ ବାହାରୁଥିସି, ଧୂଆଁ ବାହାରୁଥିସି। ତ ବହୁତ କୁଲ୍ ଥିସି, ମୋର୍ ତଣ୍ଟି ଚିଆସି ଯେବେ ବି ଏଇଟା ଖାଇଦେମି। ତ ଏଇଟା ମୋତେ ଟିକେ ଇଚ୍ଛା ନାଇଁ ଲାଗେ ଖାଇବାର୍କେ, ମୁଇଁ ନାଇଁ ଖାଏ। ଆଉ ଇସୁର୍ ସାଙ୍ଗେ ମୁଇଁ, ଇସୁ ଆଉ ମୁଇଁ ଏଇଟା ଆମେ ନର୍ମାଲ୍ଟା ଆନିକରି, ଯେନ୍ଟା ଥଣ୍ଡା ନାଇଁ ଥାଇ ହେନ୍ତାଟା ଜୁସ୍ ଆନିକରି ଆମେ ପିଉଥିଲୁ, ପୁରା ନର୍ମାଲ୍ ମ୍ୟାଙ୍ଗୋ ଜୁସ୍ ଦୁଇ ଜଣ ଏଇଟା। ତ ନାନୀ ବହେନ୍ ମାନେ ଏନ୍ତା ନାନୀର୍ ବହମାନେ ଏଇଟା ସମସ୍ତେ ମିଶିକରି କଥାବାର୍ତ୍ତା ହଉଥିଲୁ। ଆମେ ଜଲ୍ଦି ଟିକେ ପହଞ୍ଚେଇଦେଲୁ, ବେଶୀ ତାଙ୍କର ଗେଷ୍ଟ ନାଇଁ ଆସିଥାଇନ। ତ ଏଇଟା ସମସ୍ତେ ସେନ ବସିକରି ଯିଏ ଜାଣା ପାରିଲେ ଖୁଆ ପିଆ କରୁଥିଲୁ। ଆଉ ତାରୁ ମୋର୍ ଇଟା ଆମେ ତିନି ଚାରିଟା ନାନୀ, ଚାରିଟା ବହେନ୍ ଆମେ ଭେଟ୍ ପଡ଼ିକରି ସେନ ଥିଲୁ। ମୋର୍ ସାନ୍ ବନି ସକାଲୁ ଯାଇକରି ସେ ପଲେଇ ଯାଇଥିଲା ନ। ଇଟା ନାନୀର୍ ବହମାନେ, ଇଟା ବଡ଼୍ ନାନୀ ଏ ଆଉ ଇଟା ଜୟ ଏ ଦେଖୁନ୍। ଆଉ ଜୟ ଆଉ ଆମର୍ ଇସୁ ହେଇକରି ଯେନ ଭେଟ୍ ପଡ଼ିଯିବେ, ପୁରା ନାଇଁ କହୁନ୍ ନଗା, ଜୟ ବୀରୁର ଯୋଡ଼ି ସେନ ହେଇଯାଏସି। ଦୁଇ ଲୋକ ବହୁତ ମସ୍ତି କରସନ୍। ଏଇଟା ମାମୁଁଟେ ଦେଖୁନ୍, ଆଉ ଏଇଟା ବୋହୁର ଗୋଟେ ରିଲେଟିଭ୍ ଆନ୍, ସେମାନେ ଆସିଥିଲେ। ଆଉ ମାମୁଁ ଆଉ ଇ ମାମୁଁ ଯେନ୍ ଲାଗବେ ଇ କି ନିହେ ବୋହୁର ମା ଘରେ ମ୍ୟାରେଜ୍ କରିଛନ୍। ତ ସେଥିର୍ଲାଗି ସିଆଡ଼ୁ ସେମାନେ ବି ଆସିଥିଲେ, ତାଙ୍କର ରିଲେଟିଭ୍ ଆନ୍। ଆଉ ଖାଇବା ପିଇବାଟା ଯେନ୍ଟା ହେଇଥିଲା ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ ସବୁ ଟିକେ ଟିକେ ଖାଇଲୁ, କେତେ ଖାଇବା ହେଲେ ଖାଇକରି।
ਮੱਥੇ ਤੇ ਚਮਕਣ ਵਾਲ ਮੇਰੇ ਬਣਨੇ।
ତାରୁ ଏଇଟା ଦେଖୁନ୍, ଦୁଲହନର ଏଣ୍ଟ୍ରି ହେଲା। ଆଉ ଆମେ ଗଲୁ ବେଲେ ଦୁଲହନର ଏଣ୍ଟ୍ରି ନାଇଁ କରିଥାଇନ, ସେ ତାରୁ ଏଇଟା ଷ୍ଟେଜ୍କେ ଆସିଲା ଆଉ ସେଟା ବି ଭିଡ଼ିଓ କରିଛେ। ଦେଖୁନ୍, ଏଟା ବଢ଼ିଆ ଲାଗଲା, ବହୁତ ଭଲସେ ତାର୍ welcome କରିଥିଲେ, ତାର୍ ଏଣ୍ଟ୍ରି ମସ୍ତ କରିଥିଲେ, ଭଲ୍ ଲାଗଲା। ଆଉ ତାର ଏଇଟା ଖାନା ପିନା ଯିଏ ଯେନ୍ଟା ପାରିଲେ କର୍ଲେ। ଏଇଟା ଗଇଁ ଆଇଛନ୍। ତ ଆମର୍ ଆଜ୍ଞା ବି ସିଆଡ଼େ, ଅଭି ବି ଏଇଟା ଆମର୍ ସାଙ୍ଗେ ଯାଇଥିଲେ। ତ ଅଭି ବି ଯେନ୍ଟା ତାକର୍ ଇଚ୍ଛା ହେଲା ସେ ଖୁଆ ପିଆ କଲେ। ସବୁ ଆଇଟମ୍ କରିଥିଲେ, ଭେଜ୍ ନନ୍ ଭେଜ୍ ସବୁ କରିଥିଲେ, ସବୁ ଟେଷ୍ଟି ବି ଥିଲା, ଭଲ୍ ଲାଗୁଥାଏ। ତ ଛୁଆମାନେ କାଣା ଖାଇବେ, ଖାଲି ଇଆଡ଼ୁ ସିଆଡ଼ୁ ସେମାନେ ନଚା ଡେଗା। ତାକର୍ ଜୟ ବୀରୁର ଯୋଡ଼ି ପୁରା ଜମି ଯାଇଥିସି। ଯେନ ବି ଭେଟ୍ ପଡ଼ବେ ଦୁଇ ଜଣ ପୁରା ଛଡ଼ା ଛୁଡ଼ି ନାଇଁ ହନ୍, ଫୁଲ୍ ଏନ୍ଜୟ କରସନ୍ ସେମାନେ। ତ ତାରୁ ତାକର୍ ନଚା ଡେଗା ଚଲୁଥାଏ। ଇସୁ କହୁଥାଏ, ମୋତେ ଯୁଡ଼େ ଆଇସ୍କ୍ରିମ୍ ଦେବୁ। ଇଟା ଉତ୍ତମ ଦା ଦେଖୁନ୍, ସେମାନେ ବି ଯାଇଥିଲେ ବୋହୁର ଆଡ଼ୁ, ବୋହୁ ଡାକିଥିଲେ, ବୋହୁର ସାଇଡ଼୍ନୁ ଏଇଟା ତାକର୍ ନାନୀ ଘରେ ତାହାକୁ ଡାକିଥିଲେ, ତ ସେମାନେ ଯାଇଥିଲେ। ତ ଏଇଟା ଗୁଲାବଜାମୁନ ଦଉଥିଲେ ଦେଖୁନ୍ ଏଇଟା। ତ ଜୟ ବୀରୁ, ଜୟ ବୀରୁ କହୁଛେ ମୁଇଁ, ଇସୁ ଆଉ ଜୟ ହେଇକରି ଏଇଟା ସେନୁ ନେଇ ନେଇ ଖାଉତାନ, ତାକର୍ ଟାଇପ୍ର ଖାନା ମିଲିଗଲା। ତ ଦୁଇ ଜଣ ଏଇଟା ତାକର୍ ନିଜେ ନିଜେ ନେଇ ନେଇ ଖାଉଥାନ୍ ସେଟା ଯେତ୍କି। ଦାଦା ଇଆଡ଼େ ଥିଲା ଦୁରିଆନୁ, ଦାଦାକେ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଇଥିଲି। ବାକି ବିଜି ଥିଲେ, ମୁଇଁ ପ୍ରାୟ ତାକର୍ କାହାରି ଭିଡ଼ିଓ କରି ନାଇଁ ପାରଲି, ସେମାନେ ବହୁତ ବିଜି ଥାନ୍ ସମସ୍ତେ। ତ ଯେନ୍ଟା ବି ଇଟା ଦଉଥାନ୍, ଖୁଆପିଆ କରୁଥାନ୍। ତାରୁ ଦେଖୁନ୍, ଏଇଟା ଦୁଇ ଜଣ ଇସୁ ଆଉ ଜୟ ହେଇକରି ବମ୍ବେ ଲଡ଼ୁ ଆଣିଲେ। ଦୁଇ ଜଣ ପୁରା ଛଡ଼ା ଛୁଡ଼ି ନେଇ, ଆପଣମାନେ ଦେଖୁନ୍, ପୁରା ଜୟ ବୀରୁ ଯୋଡ଼ିଆ ଏଇଟା। ତ ସେମାନେ ବମ୍ବେ ଲଡ଼ୁ ତାରୁ ଖାଉଥାନ୍।
ତାରୁ ଫୁଲ୍ ଏନ୍ଜୟ କରୁଥାନ୍ ସେମାନେ, ତାକର୍ ନଚା ଡେଗାରେ ସେମାନେ ମସ୍ତ ରହୁଥାନ୍। ତ ଆମର ଆଜ୍ଞା ଏମାନଙ୍କୁ ଦେଖାଦୁଖି କଲେ ଆଉ ମୁଇଁ ତାହାରୁ ଗଲି ସିଆଡ଼େ କାଣା ଟିକେ ଖୁଆପିଆ କର୍ମି ବୋଲିକରି। ତାଙ୍କର ଛୁଆକୁ ଦେଖ, ମୁଇଁ ଖାଇ ଯାଉଛେ କହିଲି। ମୁଇଁ ଛୁଆକୁ ରଖିଥିଲି ଏଟା, ବାକି ସମସ୍ତେ ଖୁଆଖୁଇ କରୁଥିଲେ। ତ ଯେନ୍ଟା ଇଚ୍ଛା ଲାଗଲା ଟିକେ ଟିକେ, ବେଶୀ ତ ଖାଇ ନାଇଁ ହୁଏ ରାତି ଟାଇମ୍, ତ ଯେନ୍ଟା ଇଚ୍ଛା ଲାଗଲା ମୁଇଁ ଟିକେ ଟିକେ ଆନିକରି ସବୁ ଖାଇ ଦେଇଥିଲି। ତ ଏଇଟା ସବୁ ଭଲ୍ କରିଥିଲେ ଯେନ୍ଟା ବି। ଆଉ ଏଇଟା ସବୁ ଭେଜ୍ ନନଭେଜ୍ ସବୁ ଭଲ୍ ଲାଗୁଥାଏ, ଟେଷ୍ଟି ଲାଗୁଥାଏ। ତ ଖାଇଲୁ ହେଟା। ଆଉ ଆମେ ବେଶୀ ରାତ ତକ୍ ନାଇଁ ରହିନୁ, ହେନ୍ତା ଟିକେ ରହିକରି ସେନୁ ପଲେଇ ଆଇଲୁ। କାଁ ଇସୁକେ ନେଇଥିଲୁ, ଦେଖୁନ୍ ଥଣ୍ଡା ପଡ଼ୁଥାଏ। ଆଉ ଇନ ଥିଲୁ ଆଉ ଟିକେ ଟିକେ ଝିପ୍ ଝିପ୍ ବର୍ଷା ବି ହେଲା ପାଲକେ, ବେଶୀ ନାଇଁ, ଏକଦମ୍ ଟିକେ ଟିକେ ବର୍ଷା ହେଲା। ଆଉ ଇସୁ ତ ହେନ କିଛି ଖାଇ ନାଇଁ ପାରେ, ତ ମୁଇଁ ତାହାକେ ଏଟା ମିଠା ଆଇଟମ୍ ଯେନ୍ଟା ଥିଲା, ଖିରି ଖୁରା ହେନ୍ତାଟା ଖୁଆଉଥିଲି। ଆଉ ସେ ରୁଟି ଖାଇଥିଲା, ସେ ବାକି ଏନ୍ତାଟା ଖାଇ ନାଇଁ ପାରେ। ଆଉ ଥଣ୍ଡା ଜିନିଷ୍ ନାଇଁ ଖାଏ କି ତାନେ ଯେନ୍ଟା ରାଗ୍ ଜିନିଷ୍, ଜଲାଲା ଜିନିଷ୍ ନାଇଁ ଖାଏ। ତ ମୁଇଁ ତାକେ ମିଠା ଉପରେ ଯେନ୍ଟା ଥିଲା ତାର୍ ଲାୟକ୍ର ମୁଇଁ ତାହାକେ ଖୁଆଇ ଦେଇଥିଲି। ତାହିରୁ ଏଇଟା ଦେଖୁନ୍, ଆଉ ମୁଇଁ ଖାଇବାର୍ ଲାଗି ମୋର୍ ପ୍ଲେଟ୍ ନେଲି। ତ ନାନୀର୍ ପୁଅ ହେଟା ଥିଲା ମୋର୍ ସାଙ୍ଗେ, ତ ସେ ମଜା କରୁଥାଏ, ପାପଡ଼ ପୁରା ଯେନ୍ଟା ଦଉଥାନ୍ ନେଇକରି ମନୁ ସେ ଖାଉଥାଏ। ଆଉ ସୋମବାର ଥିଲା, ସୋମବାରରେ ନନଭେଜ୍ ନାଇଁ ଖାଏ ମୁଇଁ। ତ ଭେଜ୍ରେ ମୁଇଁ ଯେନ୍ଟା ଥିଲା ସେଟା ଟିକେ ଟିକେ ଆନି ଆଇଲି। ଆଉ ସବୁ ଟିକେ ଟିକେ ଖାଇଲା ବେଲେ ହେନ୍ତେ ତ ପେଟ୍ ପୁରି ଯାଇଥାଏ। ତ ଯେନ୍ଟା ବି ମନ୍ ଲାଗ୍ଲା ମୁଇଁ ଟିକେ ଟିକେ ଆନିକରି ସବୁ ଖାଇଦେଲି। ଆଉ ଭଲ୍ ଲାଗ୍ଲା ସବୁ ଯେନ୍ଟା ବି ଖୁଆପିଆ କଲୁ। ଆଉ ରାତିର୍ ବେଲି ବେଶୀ ଖାଇ ନାଇଁ ବୋଲିକରି ମୁଇଁ କମ୍ କମ୍ ଆନିକରି ଖାଇଥିଲି। ତ ସବୁ ଭଲ୍ ହେଇଥିଲା ଯେନ୍ଟା ବି କରିଥିଲେ। ଆଉ ସେ ଆର ସାଇଡ଼୍କେ ସବୁ ନନଭେଜ୍ ଥିଲା ଆଉ ଗୁଟେ ଆଡ଼େ ପୁରା ସବୁ ଭେଜ୍ କରିଥିଲେ। ତ ସୋମବାର ଦିନେ ବୋଇଲେ ମଝିନୁ ମୁଇଁ ଯେନ୍ଟା ଯେନ୍ ରଖିଥିଲେ ଭେଜ୍ର ସବୁ ଆନିକରି ଏଟା ଖୁଆପିଆ କଲି। ଇଆଡ଼େ ଦେଖୁନ୍, ଏଇଟା ପାନ୍ ଥିଲା ତାକର୍। ତ ପାନ୍ ମୁଇଁ ଯେନ୍ ବି ଭୁଜିକେ ଯିମି, ଯଦି ପାନ୍ ଦଉଥିବେ, ମୋତେ ପାନ୍ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ତ ମୁଇଁ ପାନ୍ଟେ ସିଓର ଖାଏସି। ତ ମସ୍ତ ମୁଇଁ ମିଠା ପାନ୍ଟେ ଆନିକରି ଖାଇଲି। ତାରୁ ମୁଇଁ ଯେନ୍ଟା ଦେବାର୍ କଥା ତାହାକେ ଦେବାର୍ ଲାଗି ଦୁଲହନ୍କେ ମୁଇଁ ଉପରକେ ଗଲି। ତ ଏଇଟା ଷ୍ଟେଜ୍ ନୁ ଏଇଟା ଭିଡ଼ିଓ କଲୁ ଆମେ। ଆଉ ମୋର୍ ନାନୀ ଗଇଁ ହେଟା ଆଉ ତାର୍ ନାତି ହେଇକରି ଆମେ ଏକା ସାଙ୍ଗେ ଯାଇଥିଲୁ ଉପରକେ। ଏଇଟା ତାରୁ ସେନୁ ଦିଆଦି କରିକରି ଫଟୋ ପୋଜ୍ ଦେଲୁ, ହେଟା ଫଟୋ ଉଠାଲୁ। ଆଉ ତାକର୍ ବି କ୍ୟାମେରାରେ ଯେନ୍ଟା ଫଟୋ ଉଠେଇକରି ତାରୁ ଏଇଟା ଆମେ ଛୁଆମାନଙ୍କର ସାଙ୍ଗେ ଆମେ ମସ୍ତି କରିକରି ତାରୁ ଉପରୁ ଆସିଲୁ ତଲକେ। ତ ମୁଇଁ ଦୁଇ ଜଣଙ୍କର ଏଇଟା ଫଟୋ କରୁଥିଲି ଦୁଇ ଜଣଙ୍କୁ ଧରିକରି। ବାକି କାଁ କରିବେ, ଛୁଆମାନେ ପୁରା ଠିକ୍ ସେ ଠିଆ ହେବାର୍ ବି ତାକର୍ ଲାଗିଛେ। ସେମାନେ ଖାଲି ଇଆଡ଼୍ ସିଆଡ଼୍ ଦୌଡ଼ା ଧୁପା ନଚା ଡେଗାତି ଯାଉଥାଏ। କେନ୍ତି ଫଟୋଟେ ତାକର୍ ସାଙ୍ଗେ ମୋର୍ ଏଟା ହେଲା। ତ ତାହେରୁ ଆମେ ସେନୁ ତାକର୍ ଭିଡ଼ିଓ ମାନେ ଟିକେ କରିଦେଲି। ଆଉ ସେନୁ ଆସିକରି ତଲେ ତାରୁ ବସା ବୁସି ଟିକେ କଲୁ। ଆଉ ସେମାନେ ଏଇଟା ତାକର୍ ଫଟୋ ଫୁଟା ଉଠଉଥାନ୍, ତାକର୍ ସାଙ୍ଗ ସୁଙ୍ଗା କିଏ କିଏ। ତ ତାହେରୁ ଏଇଟା ତଲେ ବସଲୁ ଟିକେ ଆମେ। ଆଉ ମୁଇଁ ଯେନ୍ଟା କହୁଛେ ଦେଖୁନ୍, ଜୟ ବିରୁ ଯେନ୍ ତାକର୍ ଯୋଡ଼ି ମସ୍ତ ଦୌଡ଼ା ଧୁପା ତାକର୍ ଚଲିଥାଏ। ସେମାନେ ଛଡ଼ା ଛୁଡ଼ି ନେଇ ଇଆଡ଼ୁ ଦୌଡ଼ୁଥାନ୍, ସିଆଡ଼ୁ ଦୌଡ଼ୁଥାନ୍। ଆଉ ତାହେରୁ ମସ୍ତ ସେମାନେ ଖୁସ୍ ଏକଦମ୍ ଏନ୍ଜୟ କରୁଥାନ୍। ଇସୁ ବି ବହୁତ ଖୁସ୍ ଥାଏ ସବୁ ଦେଖିକରି। ବହୁତ ଦିନ ଥାଉଁ ଆଉ ଟିକେ ରହୁ, ନାଇଁ ଯାଉଁ କହି ଯେତେବେଲେ ଯାଉଁ କହୁଁ। ତ ଥଣ୍ଡା ଏ, ଥଣ୍ଡା ତାର୍ ଦିହି ଏ, ତ ଆମେ ବେଶୀ ଟାଇମ୍ ତାହାକେ ସେନ ରଖିକରି। ତାହେରୁ ଦେଖୁନ୍, ଏଇଟା ଯେନ୍ଟା ଖାଇବାର୍ ପିଇବା ସର୍ଲା ଆମର୍, ମସ୍ତ ଏନ୍ଜୟ କଲୁ। ଆଉ ଛୁଆମାନେ ବି ବହୁତ ପୁରା ଏନ୍ଜୟ କରୁଥିଲେ। ଆଉ ଇତାର୍ ସାଙ୍ଗେ ନାନୀ କହିଲା ଯେଉଁ ଫଟୋ ଫଟା ଟିକେ ଉଠାମା କହିଲା। ଆଉ ଇସୁ ବି ତାର୍ ସାଙ୍ଗେ କେତେ ଖୁସି, ତାର୍ ସାଙ୍ଗେ ହାତ ମିଲଉଥାଏ, ମଜା କରୁଥାଏ, ନାଇଁ ଡରୁଥାଏ। ତାରୁ ବୋହୂକେ ଦେଖୁନ୍, ଏଇଟା ବୋହୂ ସାଙ୍ଗେ ଆମେ ବେଶୀ ଟାଇମ୍ ବି ଭେଟ୍ ନାଇଁ ପଡ଼ିପାରି। ଆରୁ ଏନ୍ତା ହେସି ତ ଘରଟା ବହୁତ ବିଜି ରହେବ। ତ ତାକର୍ ନାନୀ ଯେନ୍ଟା ଆମକୁ ଦେବାର୍ କଥା ସେଟା ଦେଲେ। ଆଉ ତାରୁ ଆମେ ଏଇଟା ଟାଟା ବାଏ ବାଏ କରିକରି ସମସ୍ତଙ୍କୁ ବିଦାୟ ନେଲୁ। ବଡ଼ ଗଇଁର ଦେଖୁନ୍ କେନ୍ତା ବାଏ ବାଏ କରୁଛନ୍ ଯେ ମସ୍ତ କ୍ୟୁଟ୍ ହେଇକରି ପୁରା ହାତକେ କେତେ ଭଲସେ ହଲଉଛନ୍। ମତେ ଏତେ ବଢ଼ିଆ ଲାଗଲା ନାଇଁ କହୁନ। ମୋର୍ ଗଇଁକେ ଦେଖୁନ୍, ଏଟା ବଡ଼ ଗଇଁ ନାନୀ ଆନ୍, ଏଇଟା ତାକର୍ ବଡ଼ ବହ ଏ। ତ ଆଜିର୍ ବ୍ଲଗ୍ ଇନ ରଖୁଛେ, ରହିଲି, ବାଏ ବାଏ।